ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଏପ୍ରିଲ ମାସ କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। କିନ୍ତୁ ମୁଁ ଆଜି ପ୍ରଥମେ ମେଷ ରାଶି ପାଇଁ ଦେଖିବି, ଫଳାଫଳ ସଂକ୍ଷେପରେ କହିବି। ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ମେଷ ରାଶି ବ୍ୟକ୍ତିଙ୍କର। ଜୟ ଜଗନ୍ନାଥ। ମେଷ ରାଶି ବ୍ୟକ୍ତି ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ମନ ଭିତରେ ବହୁତ ଭୟ ବି କୌଣସି କାରଣରୁ ଅଛି, ବ୍ୟାକୁଳତା ଜଣାପଡ଼ୁଛି। ନିଷ୍ପତ୍ତି ନେବାରେ କିଛି ଅସୁବିଧା ବି ହେଉଛି। କିଛି ଘଟଣା କିମ୍ବା ପରିସ୍ଥିତିରେ ନିଷ୍ପତ୍ତି ନେବାକୁ କିଛି ଅସୁବିଧା ହେଉଛି। ଥ୍ରୀ ସେଲିବ୍ରେସନ୍ ବି କିଛି ବ୍ୟକ୍ତି କରୁଛନ୍ତି। କିଛି ଜଗଲିଂ କରିବା ଭଳି ପରିସ୍ଥିତି ଆପଣଙ୍କର ଅଛି। ବହୁତ ଚିନ୍ତା ଅଛି। ପଇସା ପତ୍ରକୁ ନେଇକି ବି କିଛି ଡିସିସନ୍ ଆପଣ ନେଇପାରୁନାହାନ୍ତି। ନିଜକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ପାର୍ଟି ଫଙ୍କସନ୍ରେ ବି ଆପଣ ଖୁସି ହେଇପାରୁନାହାନ୍ତି, ଏନ୍ଜୟ କରିପାରୁନାହାନ୍ତି। କିଛି ଚିନ୍ତା ଆପଣଙ୍କ ମନରେ ଅଛି। କିଛି ଅତୀତ କଥା ଆପଣଙ୍କର ବହୁତ ମନେ ପଡ଼ୁଛି, ଯାହାକୁ ନେଇକି ଆପଣ ବିଶ୍ଳେଷଣ କରୁଛନ୍ତି, କ'ଣଟା ଠିକ୍ କ'ଣଟା ଭୁଲ, ଏମିତି ଗୋଟେ ମୁଡ଼୍ ଆପଣଙ୍କର ଅଛି। କେମିତି ଆପଣ ସଫଳତା ପାଇବେ ସେଥିପାଇଁ ଯତ୍ନବାନ ବି ଅଛନ୍ତି। ଅତୀତର କିଛି ଘଟଣାରୁ ଆପଣ ମୁକ୍ତ ହେବେ, ସେଥିପାଇଁ ଆପଣ ଚିନ୍ତା କରୁଛନ୍ତି। ତା ଛଡ଼ା ଜଗଲିଂ ମୁଡ଼୍ରେ ଅଛନ୍ତି, ନା ଏପାଖ ନା ସେପାଖ, କ'ଣ ଡିସିସନ୍ ନେବେ, କ'ଣ କରିବେ, କେମିତି ଆପଣଙ୍କୁ ସଫଳତା ମିଳିବ, ସେଥିପାଇଁ ଆପଣ ବହୁତ ବ୍ୟସ୍ତ ବି ଅଛନ୍ତି। ତା ଛଡ଼ା କି ଥାର୍ଡ଼ ପର୍ସନ୍କୁ ଆପଣ ପଚରା ଉଚରା ପରାମର୍ଶ ବି କରୁଛନ୍ତି। ଦେଖିବା ମାସଟି କେମିତି କଟିବ। ଇଏ ରହିଲା, ଦେଖିବା ମାସଟି କେମିତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଷ ରାଶି କେମିତି କଟିବ ଏପ୍ରିଲ ମାସ? ଇମୋସନାଲ୍ ହିଲିଂ, କୌଣସି ଦ୍ୱନ୍ଦ୍ୱ, ମନ ଭିତରର କୌଣସି ଦ୍ୱନ୍ଦ୍ୱରୁ ଆପଣ ମୁକ୍ତି ପାଇବେ। କିଛି ଗୋଟେ ବଡ଼ ଦାୟିତ୍ୱରୁ ଆପଣ ମୁକ୍ତ ହେବେ। ନିଜେ ନିଜ ପାଇଁ କିଛି କରିବା ପାଇଁ ଚେଷ୍ଟା କରିବେ। ନିଜେ କେମିତି ଆପଣଙ୍କର ପ୍ରତିଷ୍ଠା ମାନ ସମ୍ମାନକୁ ରଖିବେ, ସେଥିପାଇଁ ଆପଣ ନିଜେ ହିଁ ନିଜେ ଷ୍ଟାଣ୍ଡ ନେବେ। ନିଜେ କରିବା ପାଇଁ ଅଣ୍ଟା ଭିଡ଼ିବେ। ମୁଁ କାହା ଉପରେ ନିର୍ଭର କରିବିନି, ମୁଁ ନିଜେ ନିଜେ କିଛି କରିବି, ଏମିତି ଚିନ୍ତା ବି ଆପଣ କରିପାରନ୍ତି। ଏନର୍ଜି। କିଛି ବିବାଦୀୟ ପରିସ୍ଥିତିରେ ବି ଫସି ଯାଇପାରନ୍ତି। କିଛି କମ୍ପିଟିସନରେ ଭାଗ ନେଇପାରନ୍ତି କିମ୍ବା ଆପଣଙ୍କୁ ବିନା ଦୋଷରେ ବି ଦୋଷୀ କରାଯାଇପାରେ। ହେଲେ ବି ଆପଣ ସ୍ୱର ଉତ୍ତୋଳନ କରିବେ। ପଇସା ପତ୍ର ପାଇଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, ଯେଉଁଟାକୁ ଆପଣ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ପଇସା ପତ୍ରକୁ ନେଇକି ଆପଣ ଚିନ୍ତାମୁକ୍ତ ହେବେ। ଯେଉଁ ଚିନ୍ତା ଆପଣଙ୍କର ରହିଛି ପଇସା ପତ୍ରକୁ ନେଇକି, ଆପଣଙ୍କ ପାଖରେ ସଫିସିଏଣ୍ଟ ପଇସା ହେଉନି, ଯେଉଁ କାମ କରିବାକୁ ଆପଣ ଚିନ୍ତାଗ୍ରସ୍ତ ଅଛନ୍ତି, ସେଇଥିରୁ ଆପଣଙ୍କୁ ଧୀରେ ଧୀରେ ମୁକ୍ତି ମିଳିପାରେ। ଅତୀତର କୌଣସି ଘଟଣା କିମ୍ବା କାମରେ ଆପଣ ବାନ୍ଧି ହେଇକି ରହିବେ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, ସେମିତି ଗୋଟେ କିଛି ପରିସ୍ଥିତି ମାସ ସାରା ରହିପାରେ। ନିଜକୁ ନିଜେ ଆପଣ ବନ୍ଧନରେ ରଖିବା ପାଇଁ ଚେଷ୍ଟା କରିବେ। ଆକ୍ଚୁଆଲି ଏଇଟା ବନ୍ଧନ ନୁହେଁ, ନିଜ ପାଇଁ କିଛି କରିବାକୁ ହେଲେ ସମୟ ଦେବେ। ସେ ସମୟରେ ଆପଣ ଅଟକିକି ରହିବେ, ସେଥିରୁ ମୁକ୍ତ ହେଇକି ଆଗକୁ କିଛି କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଅତୀତର ସ୍ମୃତିକି ବାଦ ଦେଇକି ଆଗକୁ ବଢ଼ନ୍ତୁ, ଏମିତି କିଛି କାର୍ଡ଼ ଦ୍ୱାରା କୁହାଯାଉଛି। କୌଣସି ଦାୟିତ୍ୱ ବୋଝ ଯେଉଁଟା ଅତୀତରୁ ଆପଣ ଧରିଛନ୍ତି, ତାକୁ ଦୂରେଇକି ଆଗକୁ ବଢ଼ନ୍ତୁ। କିଛି ଗୋଟେ ବଡ଼ ଡିସିସନ୍ ନେବେ ଆପଣ। ଯେମିତି ଆପଣଙ୍କର ବହୁତ ଅଭିଜ୍ଞ ହେଇଯାଇଛି କୌଣସି ଟପିକ୍ ଉପରେ, ସେଥିରେ ଆପଣ ଗୋଟେ ଡିସିସନ୍ ନେବେ। କୌଣସି ବ୍ୟକ୍ତିକୁ ଆପଣ ଭଲ ଭାବରେ ଚିହ୍ନି ଯାଇଛନ୍ତି, ତା ସାଙ୍ଗରେ ଆଉ ରହିବା ପାଇଁ ଭଲ ପାଉନାହାନ୍ତି, ଏମିତି ଗୋଟେ ଡିସିସନ୍ ଆପଣ ନେବେ। କିଛି କାମକୁ ତୀବ୍ର ଗତିରେ ଆଗେଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏଇଆ କୁହାଯାଉଛି, ଯେଉଁ କାମ ପାଇଁ ଆପଣ ବାନ୍ଧି ହେଇକି ରହିବେ, ସେ କାମକୁ ଯେତେ ଶୀଘ୍ର ସାରିବାକୁ ଆପଣ ଚାହିଁବେ, ସେତେ ଶୀଘ୍ର ସରି ନପାରେ, କିନ୍ତୁ ଆପଣ ଚେଷ୍ଟା କରିବେ। ତରବରିଆ ଭାବରେ ଯେମିତି ଆପଣ କିଛି ଭୁଲ ନ କରନ୍ତି। ନିଆଁ ଯଦି ଜଳୁଥାଏ, ପବନ ଦେଲେ ଜୋର ଜଳିବ। ତେଣୁ ଆପଣ ସେମିତି ଅବସ୍ଥାରେ ରହିବେ, ମନର ଅବସ୍ଥା ଆପଣଙ୍କର ସେମିତି ରହିବ, କିନ୍ତୁ ପ୍ରତିକୂଳ ପରିସ୍ଥିତିକି ଟିକେ ଦେଖିକି ଚାଲିବେ। ବେଳେବେଳେ ଭୁଲ ବି କରିଦେଇପାରନ୍ତି, ତେଣୁ ସାବଧାନ ରହିବେ। ବହୁତ ଫାୟାରୀ ଏନର୍ଜି, ଆପଣ ବହୁତ ଚିଡ଼ଚିଡ଼ା ସ୍ୱଭାବ ରହିବେ। ଆପଣଙ୍କୁ କୁହାଯାଉଛି ଯେ ଏ ମାସରେ ଆପଣ ଯଥେଷ୍ଟ ପାଣି ପିଇବା ଚେଷ୍ଟା କରନ୍ତୁ। ପାଣି ପିଇବାକୁ ଆପଣ ବଡ଼ି ଡିହାଇଡ୍ରେଟ୍ ହେଇପାରେ। ଡିସିସନ୍ ନେବାରେ ଆପଣଙ୍କୁ କଷ୍ଟ ହେବ। କୌଣସି ଦାୟିତ୍ୱରୁ ମୁକ୍ତ ହେବା ପାଇଁ ଆପଣ କ'ଣ କରିବେ, କ'ଣ ନାହିଁ, ଏମିତି ଚିନ୍ତା ଆପଣଙ୍କର ରହିବ। ମୁଁ ଏଠି କେମିତି କ'ଣ କରିବି, ଏଇ ଚିନ୍ତା ଆପଣଙ୍କ ମନରେ ରହିବ। ଡିସିସନ୍ ନେବାରେ କଷ୍ଟ ହେବ। ଆପଣଙ୍କର ବହୁତ କିଛି ଦୁଃଖ କଷ୍ଟରୁ ଏ ମାସରେ କିଛି ଅଂଶରେ ସଲ୍ଭ ହୋଇପାରେ। କାହିଁକିନା ଯେତେ ସବୁ ଅସୁବିଧା ଦେଇକି ଆପଣ ଗତି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ବହୁତ ସମସ୍ୟା ଅଛି। ସେଥିରୁ ଆପଣଙ୍କୁ କୁହାଯାଉଛି ଯେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଲେ ଆପଣଙ୍କର ସେଥିରୁ ମୁକ୍ତି ମିଳିବ। କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ରୋକଠୋକ କଥା କହିବେ, ଭାଷା ଟିକେ ଆପଣ କ୍ରୂର କରିକି କହିବେ, ମାନେ ଯଦି କହନ୍ତିନି କଟ୍ କନେକ୍ସନ୍ କରିବେ, ସେମିତି ଗୋଟେ କିଛି କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣ ନିଜର କିଛି ଡେଭଲପ୍ କରିପାରିବେ। ନଚେତ୍ କୌଣସି ଓଲ୍ଡ ରିଲେସନ୍, ବିଶେଷ କରିକି ରିଲେସନ୍, ତା ପାଇଁ ଆପଣ ଚିନ୍ତା କରିକି ନିଜକୁ କଷ୍ଟ ଦେବା ଅନୁଚିତ। ସମୟ ପରିବର୍ତ୍ତନଶୀଳ, ସମୟ ରୁହେ ନା ଅଟକିକି। ତେଣୁ ଆପଣ ସମୟକୁ ବାନ୍ଧିକି ରଖିବାକୁ ଚେଷ୍ଟା ନ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଯାହା ହେଇଛି ହେଇଛି, ଯାହା ହେବା କଥା ଆଗକୁ ଆପଣ କରନ୍ତୁ। ପଛକୁ ଜାବୁଡ଼ିକି ଧରିଲେ କିଛି ଲାଭ ହେବନି। ବର୍ତ୍ତମାନକୁ ନଷ୍ଟ ନ କରିବା ପାଇଁ କାର୍ଡ଼ ଦ୍ୱାରା କୁହାଯାଉଛି, ପରାମର୍ଶ ଦିଆଯାଉଛି। ଆପଣଙ୍କର ଦାୟିତ୍ୱକୁ ଆପଣଙ୍କ ମୁଣ୍ଡ ଉପରୁ ଓହ୍ଲାନ୍ତୁ, ବିବାଦୀୟ ପରିସ୍ଥିତିରୁ ଦୂରେଇ ଯିବାକୁ ଚେଷ୍ଟା କରନ୍ତୁ, ଦାୟିତ୍ୱ ଓହ୍ଲାଇ ଦେଇକି ନିଜର ଭବିଷ୍ୟତ ଚିନ୍ତା କରନ୍ତୁ। ଡିସିସନ୍ ନେବାରେ ଯେହେତୁ କଷ୍ଟ ହେଉଛି, ତେଣୁ ଆପଣଙ୍କୁ ଭାବି ଚିନ୍ତିକି କିଛି ଗୋଟେ କଠୋର ନିଷ୍ପତ୍ତି ନେବା ପାଇଁ କୁହାଯାଉଛି। ତାହେଲେ ଯାଇକି ସବୁ ହସ ଖୁସି ସୁଖ ଶାନ୍ତି ଆପଣଙ୍କ ହାତ ମୁଠାକୁ ଆସିବ। Bottom of the deck. କୌଣସି ବିବାଦୀୟ ପରିସ୍ଥିତିରୁ ଯଦି ଆପଣ ଦୂରେଇ ଯିବେ, ତାହେଲେ ଆପଣଙ୍କ ପାଇଁ ବିନା ବାଧାରେ ଆପଣଙ୍କ କାମ ହେବ। ଚେଷ୍ଟା କରନ୍ତୁ, କୌଣସି ପରିସ୍ଥିତିରେ ବାନ୍ଧି ହେଇକି ନ ରହିକି ଆଗକୁ ବଢ଼ନ୍ତୁ। କାର୍ଡ଼ ଦ୍ୱାରା ଆପଣଙ୍କୁ ଏଇ ସଜେସନ୍ ଦିଆଯାଉଛି। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ। ମେନ୍ ମେସେଜ୍ ତ ଆସିଲା, ଆପଣ ନିଜକୁ ଧୈର୍ଯ୍ୟ ଧରନ୍ତୁ ଆଉ ପଛକୁ ଭୁଲିକି ଆଗକୁ ବଢ଼ନ୍ତୁ। ଯଦି ପଛକୁ ଜାବୁଡ଼ିକି ଧରିବେ, ଆଗକୁ କେବେ ବି ବଢ଼ିପାରିବେନି। ଆପଣଙ୍କ ପାଇଁ ଷ୍ଟାର ହିଲିଂ କାର୍ଡ଼ ଅଛି। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆପଣ ସବୁ ଠିକ୍ଠାକ୍ କରିପାରିବେ। କେମିତି? ଯଦି କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ, ଯେଉଁଟା ଆପଣଙ୍କ ଜୀବନରେ ଜାଣିଥିବେ ଆପଣ କେତେ ଜଣ ତ ମେଷ ରାଶି ଅଛନ୍ତି, ସମସ୍ତେ ଦେଖିବେ କୌଣସି ନିଷ୍ପତ୍ତି ଆପଣ ନିଜେ ଜାଣିବେ କି ଦାୟିତ୍ୱ ଅଛି, କେଉଁଥିପାଇଁ ଆପଣ ବିବାଦରେ କମ୍ପିଟିସନ୍ ଭଳିଆ ପରିସ୍ଥିତିରେ ଫସିଛନ୍ତି, କେଉଁଥିପାଇଁ ବାନ୍ଧି ହେଇକି ରହିଛନ୍ତି, ସେଇଟା ଆପଣ ନିଜେ ହିଁ ଅନୁଭବ କରିବେ ଆଉ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ ଆଉ ଆଗକୁ ବଢ଼ିବେ। ରିଲେସନସିପ୍ରେ ଆପଣଙ୍କୁ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି ଆପଣ ନିଷ୍ପତ୍ତି ନିଅନ୍ତି, ରିଲେସନସିପ୍ ପ୍ରକୃତରେ ରିଲେସନସିପ୍ ହିଁ ଆସୁଛି। କିଛି ସ୍ୱାମୀ ସ୍ତ୍ରୀ ବିବାଦ, ଲଭ୍ ରିଲେସନ୍, କିଛି ବିଜନେସ୍ ପାର୍ଟନର୍, ଏମିତିକି ଆପଣଙ୍କୁ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ, ଯେଉଁଟାକି କଠୋର ହେଲେ ବି ସତ। ତାପରେ ଆପଣଙ୍କର ଜୀବନର କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ, କିନ୍ତୁ ତା ପୂର୍ବରୁ ନୁହେଁ। ଟ୍ରାନ୍ସଫର୍ମେସନ୍, ପରିବର୍ତ୍ତନ ହେବ। ମୁଁ ପୂର୍ବରୁ କହିଛି ଯେ ଅତୀତକୁ ଭୁଲି ଆଗକୁ ବଢ଼ନ୍ତୁ। ଟକ୍ସିକ୍ ରିଲେସନ୍ରୁ ଦୂରେଇ ଯାଇକି ନୂଆ ଭବିଷ୍ୟତକୁ ଗଢ଼ିବା ପାଇଁ, ନୂଆ କରିକି ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। କରିବେ, କାର୍ଡ଼ କହୁଛି କରିବେ। ନ କରିବେ ଯଦି ଆପଣ ଏଇଭଳି ବାନ୍ଧି ହେଇକି ରହିଥିବେ। କିଛି ବ୍ୟକ୍ତିଙ୍କର ବିବାହ ବି ପ୍ରସ୍ତାବ ଆସିପାରେ। ହଠାତ୍ ତରବରିଆ ଭାବରେ କିଛି କାହାର ବିବାହ ବି ଠିକ୍ ହେଇପାରେ। ଯିଏ ବିବାହ କରିନାହାନ୍ତି, ତାଙ୍କ ପାଇଁ କିଛି ଭଲ ପ୍ରସ୍ତାବ ଆସିପାରେ। ଅନଲାଇନରେ ହେଉ, ମ୍ୟାଟ୍ରିମୋନିରେ କିଛି ପ୍ରସ୍ତାବ ଆସିବାର, ଯୋଡ଼ିବାର ସୂଚନା ମିଳୁଛି। ଜୟ ଜଗନ୍ନାଥ। ରିଲେସନସିପ୍ ହିଲିଂ କହୁଛି ନା, ରିଲେସନସିପ୍ରେ ଆପଣଙ୍କୁ କିଛି ନିଷ୍ପତ୍ତି ନେବାକୁ ପଡ଼ିବ। ଷ୍ଟାର ହିଲିଂ, ବିବାହ ସମ୍ପର୍କୀୟ କିଛି ଗୋଟେ ନିଷ୍ପତ୍ତି ନେବେ, ଘର ସମ୍ପର୍କରେ କିଛି ବି ନିଷ୍ପତ୍ତି ଆପଣ ନେଇପାରନ୍ତି। ଘରକୁ ନେଇକି ଯଦି କିଛି ଅସୁବିଧା ଥାଏ, ତାହେଲେ ସେଥିରେ ବି କିଛି ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିପାରେ। ନିଜ ଜିଦ୍ଦିରେ ନିଜ ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ଆପଣ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ତରବରିଆ ଭାବରେ ଆପଣ କିଛି ଭୁଲ ବି କରିଦେଇପାରନ୍ତି, ଯେଉଁଥିପାଇଁ କି ନିଜେ ଚିନ୍ତାଗ୍ରସ୍ତ ରହିବେ, କିମ୍ବା ପୂର୍ବରୁ କିଛି କରିଛନ୍ତି ଯେଉଁଥିରେ କି ଆପଣ ଏବେ ବି ଚିନ୍ତିତ ଅଛନ୍ତି। ପଇସା ପତ୍ରକୁ ନେଇକି ଆପଣଙ୍କର ଚିନ୍ତା ଦୂର ହୋଇପାରେ। ଇଏ ହେଉଛନ୍ତି କାଳୀମା। ଇଏ ଆକ୍ଚୁଆଲି ଏ ଯେଉଁ କାଳୀମା ଯିଏ, ସେ ତାନ୍ତ୍ରିକ ଦେବୀ। ଆକ୍ଚୁଆଲି ଏ ଚିତ୍ରରେ ଯିଏ ଆସିଛନ୍ତି, ଇଏ ହେଉଛନ୍ତି ତାନ୍ତ୍ରିକ ଦେବୀ। ଯେତେ ପ୍ରକାର ଟକ୍ସିକ୍ ପର୍ସନ୍ ଅଛନ୍ତି କିମ୍ବା ଯେଉଁ ଏନଭାୟରମେଣ୍ଟ ଆପଣଙ୍କର ଯେଉଁ ବିରକ୍ତିକର ପରିସ୍ଥିତି ଆପଣଙ୍କର ଅଛି, ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ, ଧୀରେ ଧୀରେ ମିଳିବ। ସେ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ଆପଣ ଦୁଃଖ ନ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ସିଏ ଆପଣଙ୍କ ସାଙ୍ଗରେ ରହିବେ। ମା ଯଦି ସାହା, ଆଉ କାହାରି କିଛି ଆବଶ୍ୟକ ନାହିଁ। ବହୁତ ବଢ଼ିଆ। ଇଏ ରହିଲା ମେଷ ରାଶି ପାଇଁ ଏପ୍ରିଲ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।